ଯେ ଉଲଟାପାଣି ଯେନ୍ଟାକି ଛତିଶଗଡ଼ରେ ଅଛେ, ଛତିଶଗଡ଼ର ସୁରଗୁଜା ଜିଲ୍ଲାରେ ଅଛେ। ଆଉ ସେଟା ଆମେ ଆସିଛୁ ଉଲଟାପାଣି, ଯେନ୍ଟାକି ପାଏନ୍ ସେନୁ ଗୋଟେ ପାହାଡ଼ ଅଛେ, ପାଏନ୍ଟା ସେନୁ ଉପରକେ ଯାଉଛେ। ତ ଚାଲ ଦେଖମା କେନ୍ତା ଯାଉଛେ ଯେ ପାଏନ୍, ମୁଇଁ ତମକୁ ଦେଖାମି।
ଉଲଟାପାନିକେ ଆସିବାର ଲାଗି ତୁମେ ଅମ୍ବିକାପୁର ଦେଇକରି ଆସିପାର ୟା ବି ମେନପାଟ ଦେଇକରି ବି ଆସିପାରବ ତୁମେ। ଆଉ ଅମ୍ବିକାପୁର ଯଦି ତୁମେ ଆସୁଛ ବୋଲେ ତମକୁ 60-65 କିଲୋମିଟର ଦୂର ପଡ଼ିଯିବା। ଆଉ ମେନପାଟ ଦେଇକରି ଯଦି ଆସୁଛ ତ ଏଇ ରାସ୍ତାରେ ହିଁ ତୁମକୁ ମେନପାଟ ପାର ହେଲା ପରେ ତୁମକୁ ଉଲଟାପାଣି ପଡ଼ିଯିବା। ଆଉ ବାଟେ ତୁମେ ସବୁଆଡ଼େ ଡାଇରେକ୍ସନ ମାନେ ଦେଖୁଥିବ, ଏଇ ଜାଗାରେ ବି ଡାଇରେକ୍ସନ ମାନେ ଏଇଟା ଅଛି। ଆଉ ଡାଇରେକ୍ସନ ଦେଖିକରି ତୁମେ ଆରାମସେ ଉଲଟାପାନିକେ ଯାଇପାରବ। ଯଦି ତୁମେ ମେନପାଟକେ ଆସୁଛ ତ ଇନେ ତୁମେ ଖାଲି ଜଙ୍ଗଲ ହିଁ ପାଇବ, ବହୁତ ବଡ଼ ବଡ଼ ହିଲ୍ ଷ୍ଟେସନ ପାଇପାରବ। ଆଉ ତମକୁ ବହୁତ ବଡ଼ ଜଙ୍ଗଲ ରାସ୍ତାରେ ଯିବାର୍କେ ପଡ଼ବା। ଦେଖୁଥିବ ତୁମେ, ଚାରିଆଡ଼େ ତାର ଜଙ୍ଗଲ ହିଁ ଜଙ୍ଗଲ ଅଛେ। ଆଉ ଆଗକେ ଆଉ ତାର ବହୁତ ବଡ଼ ଜଙ୍ଗଲ ଅଛେ। ଆଉ ମେନପାଟକେ ଯଦି ଆସୁଛ, ଏଇନେ ବହୁତ ସାରା ଜିନିଷ ଅଛେ ତୁମେ ବୁଲବାର୍ ଲାଗି, ଦେଖବାର୍ ଲାଗି। ଆଉ ଇନେ ତୁମେ ରହିକରି ବି ଦେଖିପାରବ। ଆଉ ଇନେ ସ୍ନୋଫଲ୍ ହେସି, ଏଟା ଜାନିଥିବ ତୁମେ, ୱିଣ୍ଟର ସିଜନରେ ସ୍ନୋଫଲ୍ ହେଇଯାଏସି, ମାଇନସ୍ ଡିଗ୍ରୀ ଟେମ୍ପରେଚର ଇନେ ରହେସି। ଆମେ ଆସିଗଲୁନ ଏଟା ମେନପାଟର ଜଙ୍ଗଲ। ଆଉ ଏଟା ବହୁତ ବଡ଼ ପାହାଡ଼ ଏ, ପାହାଡ଼ ଭିତରେ ରାସ୍ତା ମାନେ ବନା ହେଇଛେ, ବହୁତ ଡେଞ୍ଜର ରାସ୍ତା ଅଛେ। ଆଉ ଏଟା 10-12 କିଲୋମିଟର ଦୂର ଅଛେ। ତାରପରେ ଯାଇକି ଡାଇରେକ୍ସନ ମାନେ ତମକୁ ଦେଖବାର୍ କେ ମିଲବା, ତୁମେ କେନ୍ ଜାଗାକେ ଯିବ, ତୁମେ ଇନେ ବୁଲବାର୍ ଲାଗି। ଟାଇଗର ପଏଣ୍ଟ ଆଉ ବହୁତ ସାରା ଜିନିଷ ଅଛି ବୁଲବାର୍ ଲାଗି। ଆଉ ଉଲଟାପାନି ଆଉ ମୁର୍ଗା ଘଗରା ଗୋଟେ ଅଛି, ଯେନ୍ଟା କି ଇଆଡ଼େ ହିଁ ରାସ୍ତା ଅଛି। ତ ଚାଲ ଆମେ ଇ ରାସ୍ତା ଦେଇକରି ଯିମା। ଆଉ ଏଟା ରାଇଟ୍ ସାଇଡ୍ ରାସ୍ତା ଅଛି। ଆଉ ଯଦି ସିଧା ଯିବ ତ ତୁମେ ମେନପାଟ ଯିବ। ତ ଚାଲ ଆମେ ଏଇ ରାସ୍ତା ଦେଇ ଯାଇକରି ଦେଖମା, ଆଗଦି ଆହୁରି ଡାଇରେକ୍ସନ ମାନେ ଅଛେ। ତ ଡାଇରେକ୍ସନ ଦେଖି ଦେଖି କରି ତୁମେ ଆରାମସେ ପହଞ୍ଚି ଯିବ। ଦେଖୁଥିବ, ଏନେ ଡାଇରେକ୍ସନ ଗୋଟେ ଦିଆ ହେଇଛେ। ଯଦି ତୁମେ ସିଧା ଯିବ ବୋଲେ ଅଲଗା ରାସ୍ତା ଅଛେ, ଆଉ ଯଦି ଲେଫ୍ଟ ଯିବ ଗୋଟେ ଟିକେଟ ଲାଗୁଥିଲା, ଟିକେଟର ଦାମ 20 ଟଙ୍କା ଲାଗୁଥିଲା। ଆଉ ସବୁ ଗାଡ଼ି ମାନଙ୍କର ଲାଗି ସେଟା ତାକର ଗାଁର ଲୋକମାନେ ହନ୍ ୟା କିଏ ହନ୍ ମୁଇଁ ଜାନିନି, ସେମାନେ ହିଁ ପଇସାଟା କଲେକ୍ସନ କରୁଥିଲେ। ଆଉ ତୁମେ ଯଦି କିଛି ଖାଇବ, ଏଇନେ ଆରାମସେ ଖାଇପାରବ। ସବୁ କିଛି ଏନେ ତମକୁ ଖାଇବାର୍ ଲାଗି ଜିନିଷ ମିଲିଯିବା। ଯଦି ନାସ୍ତା କିଛି କରିକିରି ନି ଆସେ ତ ଏନେ ଆରାମସେ ନାସ୍ତା କରିପାରବ। ଆଉ ଦେଖୁଥିବ କେତେ ସାରା ଗାଡ଼ି ମାନେ ଆସିଛେ, ବହୁତ ଭିଡ଼ ଥିଲେ। ଏଇଟା ନ୍ୟୁ ଇୟର ଟାଇମ୍ ଏ, ଯେନ୍ଥିରେ କି ସମସ୍ତେ ଏନକେ ବୁଲବାର୍ ଲାଗି ଆସୁଛନ୍। ଆଉ ଦେଖୁଥିବ କେତେ ଲୋକ ଅଛନ୍ ଯେ।
ଇ ଜାଗାରେ ତୁମେ ଅନଲାଇନ ପେମେଣ୍ଟ ନି ହୁଏ, ତ କ୍ୟାଶ ନେଇକରି ଆସିଥିବ। ଅନଲାଇନ କେନ୍ସି ଦୁକାନରେ ୟା ତୁମେ ଯେନୁ ଟିକେଟ ନଉଛନ୍, ସେ ବି ଅନଲାଇନ ପେମେଣ୍ଟ ନି କରିନେବା। ତ ଅନଲାଇନ ତୁମେ ଦେବାର୍ ଲାଗି ଚେଷ୍ଟା ନି କରବ। ଯଦି ଇ ଜାଗାକେ ଆସୁଛ, କ୍ୟାଶ ନେଇକରି ଆସିବ। ଆଉ ଏନେ ନେଟୱାର୍କ ବି ଠିକ ଠାକ ନି ଆସିବାର। ତ ଚାଲ ଆମେ ପାଏନ୍ ଟିକେ ଦେଖମା କେନ୍ତା ଯାଉଛେ ଆଉ କିଆ ରେୟାରରେ ଏଇଟା ଉଲ୍ଟା ବହୁଛେ ୟା ଲୋକମାନଙ୍କର କହିବାର ହିସାବେ ଏଟା କିଛି ଭ୍ରମ ହେ ଦେଖବାର ୟା କାଣା। ତ ଚାଲ ଦେଖମା କେନ୍ତା ପାଏନ୍ ଉଲ୍ଟା ବହୁଛେ, ମୁଇଁ ତୁମକୁ ଦେଖାମି। ବହୁତ ସାରା ଏନେ ଭିଡ଼ ଥିଲେ, ଯେନ୍ଥିଲାଗି କି ଭିଡ଼ିଓ ବନାବାର୍ ଲାଗି ମତେ ଟିକେ ପ୍ରୋବ୍ଲେମ ହଉଥିଲା। ଆଉ ଏଛେନ୍ ନ୍ୟୁ ଇୟର ଟାଇମ୍ ଏ, ତ ସମସ୍ତେ ଛୁଟି ମାନକେ ଆସିଛନ୍ ଆଉ ବୁଲି ବି ଆସୁଛନ୍। ଦେଖୁଥିବ କେତେ ଭିଡ଼ ଅଛନ୍। ପାହାଡ଼ର ତଲେ ଏଇଟା ପାଣିଟା ଯାଉଛି ଆଉ ପାହାଡ଼ର ଉପରକେ ହିଁ ଉଠୁଛେ, ଯାଇକିରି ଗୋଟେ ଜାଗାରେ ସେଟା ଲାଷ୍ଟ ହଉଛେ। ଆଉ ଦେଖୁଥିବ, ଏଠି ଗୋଟେ ମୁଇଁ ଫ୍ଲାୱାର ପକେଇଦେଲି, କେନ୍ତା ଯାଉଛି ଯେ ଆଗଦି ଉପରକେ ହିଁ ଏଇଟା ଯାଉଛେ। ଆଉ ଏଇଟା ଯେନ୍ ଉଲଟାପାଣି ଗାଁ ଅଛେ, ତାର ନାଁ ଆଗ ବିସରପାନି ଗାଁ ଥିଲା। ଆଉ ବିସରପାନିର ମତଲବ ହଉଛେ କି ପାଏନ୍ ବାହାରବାରଟା, ପାଏନ୍ ବାହାରିକରି ଯିବାରଟା। ଆଉ ସମସ୍ତେ ଇନକେ ଆସିକରି ନା ବହୁତ ସାରା ଲୋକ ଦେଖବାର୍ ଲାଗି ଯେହେତୁ ଜାଗାକେ ଆସିଲେ, ସେଥିର୍ଲାଗି ତାର ନାଁ ଏଟା ପାଏନ୍ ଉଲ୍ଟା ଯାଉଥିବା ଲାଗି ନାଁ ଦିଆଗଲା ଏଟା ଉଲଟାପାଣି। ଆଉ ଏଟା ଉଲ୍ଟା ପାଏନ୍ ଯିବାର କାରଣ ଏଟା କି ଇତାର ଚାରିଆଡ଼େ ପାହାଡ଼ ମାନେ ଅଛି ଆଉ ତାନୁ ବଡ଼ ବଡ଼ ଉଚ୍ଚା ଉଚ୍ଚା ପାହାଡ଼ ଅଛି ଆଉ ଏଟା ତଲେ ଏଟା ଛୋଟ ପାହାଡ଼ ଅଛି, ଯେନ୍ଥିଲାଗି ପାଏନ୍ଟା ସାୟଦ ଉପରକେ ଏଥିଲାଗି ଯାଉଛେ ୟା ଫିର ଅଲଗା କିଛି କାରଣ ଅଛି, ମୁଇଁ ନି ଜାନି ଏଟା, ଲେକିନ ପାଏନ୍ଟା ଉପରକେ ହିଁ ଯାଉଛେ। ଆମେ ଦେଖବାର୍କେ ଚାହୁଁଥିଲୁ ପାଏନ୍ଟା ଆକ୍ଚୁଆଲିରେ ଆସୁଛେ କେନ୍ ଆଡ଼ୁ, ଆଉ ସେଟା ଦେଖବାର୍ ଲାଗି ଆମେ ଏଇଟା ବାହାରି ଯାଇଥିଲୁ, ଆଗକେ ଗଲୁ। ଆଉ ପାଏନ୍ଟା ଏଇଟା 2 କିଲୋମିଟର ହେଇଯିବା, ଏତେ ଲମ୍ବା ଚଢୁଛେ ଉପରକେ। ତ କେନ୍ ଜାଗାନୁ ପାଏନ୍ଟା ବାହାରୁଛେ ଆଉ କେନ୍ତା ବାହାରୁଛେ, ସେ ଜିନିଷଟା ଆମେ ଦେଖବାର୍ ଲାଗି ଏଇଟା ଯାଉଥିଲୁ। ବାକି ଇନେ ବର୍ଷା ହେଇଯାଇଥିଲା, ଯେନ୍ଥିଲାଗି କାଦୋ ବହୁତ ହେଇଯାଇଥିଲା, ତ ଆଗକେ ଯିବାଟା ଆମର ଲାଗି ମୁସ୍କିଲ ଥିଲା, କାହିଁକି ଚାଷ କରୁଛନ୍, ଆଖେ ପାଖେ ସବୁଆଡ଼େ ଖେତ ମାନେ ଏଇଟା ଅଛେ। ତ ଆଗକେ ଯିବାଟା ରାସ୍ତା ଦେଖୁଥିବ କେନ୍ତା ଅଛେ। ତ ଆମେ ଆଗକେ ନି ଗଲୁ। ଆଗଦି ଯେନ୍ ଗଛଟା ଦେଖୁଛ, ସେ ଗଛ ନୁ ହିଁ ପାଣିଟା ବାହାରୁଥିଲା। ସେନ ଗୋଟେ ବଡ଼ ପଥର ଅଛେ, ସେନୁ ପାଣିଟା ବାହାରୁଥିଲା। ଇ ଜାଗାକେ ତୁମେ ନିଜେ ଆସିକିରି ଦେଖବ ଆଉ ଭଲସେ ଦେଖିପାରବ, ଆଉ କେନ୍ଥିଲାଗି ଏଟା ପାଏନ୍ ଉପରକେ ଯାଉଛେ ସେ ଜିନିଷ ବି ତୁମେ ଜାନିପାରବ। ସାୟଦ ଏଟା ନିଜର ଆଖିରେ ଦେଖବ ବେଲେ ତୁମେ ଜାନିପାରବ। ଆଉ ମୁଇଁ ଦେଖ ଏଟା ଗୋଟେ ଫ୍ଲାୱାର ଥୋଇଦେଲି ଆଉ କେନ୍ତା ଉପରକେ ଯାଉଛେ ତୁମେ ଦେଖିପାରୁଥିବ ଏଇଟା। ଆଉ ଏଇଟା ନିଜର ଆଖି ତୁମେ ଦେଖବ ବେଲେ ଭଲସେ ଜାନିପାରବ। ଆଉ ଏଇଟା ଭିଡ଼ିଓରେ ଦେଖିଲା ବେଲେ ତୁମକୁ ଏତେ କିଛି ଖାସ୍ ନାଇଁ ଲାଗୁଥିବା, ଲେକିନ ଏଇ ଜାଗାକେ ଆସିବ ବେଲେ ବହୁତ ବଢ଼ିଆ ଲାଗ୍ବା। ପାଖେ ଆଖେ ସବୁଆଡ଼େ ହିଲ୍ ଷ୍ଟେସନ ଅଛେ, ସବୁଆଡ଼େ ପାହାଡ଼ ପର୍ବତରେ ହିଁ ଭରପୁର ଅଛେ ଆଉ ବହୁତ ମଜା ଲାଗୁଥିଲା ଏ ଜାଗାରେ, ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଜାଗା ଏ। ଥରେ ଏଇ ଜାଗାକେ ଆସିକିରି ଦେଖବ, ବୁଲିକିରି ଯିବ ଆଉ ଦେଖବ ଜାଗାଟା କେତେ ସୁନ୍ଦର ଅଛେ ଯେ ବହୁତ ସାରା ଲୋକ ଇନକେ ଆସୁଛନ୍ ଆଉ ବହୁତ ଭିଡ଼ ଅଛେ। ତ ତୁମେ ବି ଥରେ ଏ ଜାଗାକେ ଆସିକିରି ଯିବ।
ଦେଖିପାରୁଥିବ ପାନି କେନ୍ତା ଉପରକେ ଚଢୁଛେ ଯେ। ଆଉ ଏଇ ଜାଗାର ନାଁ ହଉଛେ ଉଲଟାପାଣି। ଆଉ ତମକୁ ମୁଇଁ ଦେଖଉଛେ, ଦେଖ ପାନି କେନ୍ତା ଉପରକେ ଚଢୁଛେ ଯେ। ଆଉ କିଛି ନାଇଁ ଏତେ ଖାସ ନା, ବାକି ବହୁତ ସାରା ଭିଡ଼ ଅଛନ୍ ଦେଖୁଥିବ। ଆଉ ଏନେ ପାଏନ୍ ସବୁ ଉପରକେ ଆସୁଛେ ଆଉ ଜାଗାଟା ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି।
ଉଲ୍ଟାପାନିର ଭିଉଟା ବହୁତ ସୁନ୍ଦର ଅଛି। ଆଖେ ପାଖେ ତାର ପାହାଡ଼ ପର୍ବତ ବହୁତ ଶାନ୍ତି ଦେସି। ତ ଦେଖୁଥିବ କେତେ ସୁନ୍ଦର ଭିଉ ଅଛି ଯେ। ଥରେ ଜାଗାକେ ଆସିକିରି ଦେଖବ, ବୁଲିକରି ଯିବ ଆଉ ବହୁତ ବଢ଼ିଆ ଲାଗବା ତମକୁ। ଯେନ୍ ମାନଙ୍କୁ ଜାଗାଟା ପସନ୍ଦ ଲାଗଲା, ସେମାନଙ୍କର ଲାଗି ମୁଇଁ ଖାସ କହୁଛେଁ, ଜାଗାକେ ଥରେ ଜରୁର ଆସିବ, ବୁଲିକରି ଯିବ ଇନୁ।
ଆଶା କରୁଛେଁ ତମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ମୋର ଭିଡ଼ିଓ ତମକୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କର, ସେୟାର କର, କମେଣ୍ଟ କରବାକେ ନି ଭୁଲବ। ମୁଇଁ ଫେର ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.